କରୋନା ପ୍ରଭାବରେ ଏବେ ସାରା ବିଶ୍ୱ ଆତଙ୍କିତ। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା 700ରୁ ଉର୍ଦ୍ଧ୍ୱ ଥିବାବେଳେ 18 ଜଣ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଏହାର ପ୍ରଭାବକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦେଶ ଓ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରିଛନ୍ତି। ପ୍ରତିଦିନ ନୂଆ ନିୟମ ଅଣାଯାଉଛି, ହେଲେ ଲୋକେ ଏହି ନିୟମକୁ ନ ମାନି ଖାମଖିଆଲି ଭାବେ ବାହାରକୁ ବାହାରୁଥିବା ଦେଖିବାକୁ ମିଳୁଛି। ଗତକାଲି ଝାରସୁଗୁଡ଼ାରେ ଲକଡାଉନର ଥିଲା ପଞ୍ଚମ ଦିନ। ଏନେଇ ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନ ଦିନରାତି କଡ଼ାକଡ଼ି ଭାବେ ଚେକିଂ ଓ ବିଭିନ୍ନ ଜାଗାରେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ହେଲେ ନିୟମକୁ ବେଖାତିର କରି କିଛି ଲୋକେ ବିଭିନ୍ନ ବାହାନା କରି ରାସ୍ତାକୁ ଆସୁଥିବା ଦେଖିବାକୁ ମିଳୁଛି। ତେବେ ଝାରସୁଗୁଡ଼ାର ବିଭିନ୍ନ ଜାଗା ଓ ଦୋକାନରେ ଚଢ଼ାଉ କରି ବନ୍ଦ କରିବା ପାଇଁ ଚେଷ୍ଟା କରିଛି ଜିଲ୍ଲା ପ୍ରଶାସନ।
ହୋଟେଲ ନୁହେଁ ଆଜ୍ଞା।
ଗତକାଲି ପାଖାପାଖି 100ଟି ଗାଡ଼ି ଜବତ କରିବା ସହ ଗାଡ଼ି ଚାଳକମାନଙ୍କୁ ଲକଡାଉନର ନିୟମକୁ ଅବମାନନା କରିବାରୁ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ କେସ୍ ମଧ୍ୟ ରୁଜୁ କରାଯାଇଛି।
ଦେଖନ୍ତୁ, ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ଗ୍ରାମାଞ୍ଚଳଠୁ ନେଇକରି ସହର ବଜାର ସମସ୍ତ ବନ୍ଦ କରିଦିଆହେଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଥିବା ଦୋକାନ ଛଡ଼ା ଅନ୍ୟ କୌଣସି ଦୋକାନ ଖୋଲା ନାହିଁ। ଆଉ ସକାଳେ କିଛି ଲୋକ ଆସୁଛନ୍ତି ଯେଉଁମାନେ ପରିବାପତ୍ର କିଣା କିଣି କରିବା ପାଇଁ, ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ସମୟସୀମା ଧାର୍ଯ୍ୟ କରାହେଇଛି। ଯେତିକି ଗ୍ରୋସରୀ ହେଲା କି ପରିବାପତ୍ର କିଣିବା ପାଇଁ ଆସୁଛନ୍ତି, ସେମାନଙ୍କୁ ସକାଳ 6ଟାରୁ 11ଟା ଭିତରେ ତାଙ୍କର ପରିବାପତ୍ର କିଣିକି ନେଇଯିବେ ଏବଂ ଯେତିକି ହେଇପାରେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା ପାଇଁ ଆମେ କହୁଛୁ। ଆଉ ତଥାପି ଦେଖୁଛୁ ଯେ କିଛି ଲୋକ ଭାଓଲେଟ୍ କରୁଛନ୍ତି, ଅନନେସେସରି ବୁଲାବୁଲି କରୁଛନ୍ତି। ତାଙ୍କୁ ଆମେ ଅଟକେଇକିରି ତାଙ୍କୁ ଡିଟେନ୍ କରିକିରି, MV ଆକ୍ଟକୁ ଭାଓଲେଟ୍ କରିକିରି ବିନା ହେଲମେଟ୍ କିମ୍ବା ବିନା ଡ୍ରାଇଭିଂ ଲାଇସେନ୍ସରେ ବୁଲାବୁଲି କରୁଛନ୍ତି, ତାଙ୍କୁ ଆମେ ତାଙ୍କ ବିରୁଦ୍ଧରେ କେସ୍ କରିକିରି କିଛି ପେନାଲ୍ଟି ବି ମଧ୍ୟ ଆଦାୟ କରାଯାଉଛି।
ଦେଖନ୍ତୁ, କରୋନା ଭାଇରସ ଏଗେନଷ୍ଟରେ ସରକାର ଯାହା ନିୟମ କାନୁନ କରିଛନ୍ତି ତାକୁ ଆମେ ପାଳିବା ପାଇଁ ଏବଂ ଲୋକମାନଙ୍କୁ କିଭଳି ସେଇଟା ମାନିବେ ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ଝାରସୁଗୁଡ଼ାର ପ୍ରାୟ 13ଟା ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ ଆମର ପୋଲିସ ତରଫରୁ ନାକାବନ୍ଦୀ କରାହେଇଛି। ସେଥିରେ ମାଜିଷ୍ଟ୍ରେଟ୍ ରହିଛନ୍ତି, ପୋଲିସ ଷ୍ଟାଫ୍ ରହିଛନ୍ତି। ଦିନ ରାତି ଆମେ ଲାଗିଛୁ, ଲୋକଙ୍କୁ ବୁଝାଉଛୁ, ଅନୁରୋଧ କରୁଛୁ। ଏସବୁ ପରେ ବି ଯେଉଁମାନେ ବିନା କାରଣରେ ଆଇନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ବିନା ହେଲମେଟ୍ରେ ପଦାକୁ ଆସୁଛନ୍ତି, ଅଯଥା କାରଣ ନଥାଇକିରି ବାହାରେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରପର ଏନକ୍ୱାରି କଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। MV act ଅନୁସାରେ ସେମାନଙ୍କୁ ବୁକ୍ କରାହେଇଛି। ଗତକାଲି ପ୍ରାୟ ଆମେ 150 ଗାଡ଼ି ବୁକ୍ କରିଥିଲୁ। ଆଜି ସକାଳେ ମଧ୍ୟ ପ୍ରାୟ 100 ପାଖାପାଖି ଗାଡ଼ି ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇସାରିଛୁ। ଏହା ସତ୍ତ୍ୱେ ଗତକାଲି ସନ୍ଧ୍ୟାବେଳେ ଆମେ ଝାରସୁଗୁଡ଼ା ସହରର ବିଭିନ୍ନ ଜାଗାରେ ରେଡ୍ କରିକିରି ଯେଉଁମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆସୁନାହିଁ, ଯଥା ପାନ ଦୋକାନୀ, ଜଳଖିଆ ଦୋକାନୀ, ପ୍ରପର ଏନକ୍ୱାରି କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 6ଟା କେସ୍ ଗତକାଲି କରାହେଇଥିଲା, 24 ଜଣ ଲୋକଙ୍କୁ ବୁକ୍ କରାହେଇଛି। ଆଜି ସକାଳୁ ମଧ୍ୟ ଝାରସୁଗୁଡ଼ା ବସଷ୍ଟାଣ୍ଡ ଏରିଆରେ ଯେଉଁମାନେ ଲୁଚେଇକିରି ଜଳଖିଆ ଚା ବିକିବା ପାଇଁ ଚେଷ୍ଟା କରୁଥିଲେ, ପାନ ବିକିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଧ୍ୟ ଧରାହେଇଛି। ଧରା ହେଇକିରି 6 ଜଣ ଲୋକଙ୍କୁ ମଧ୍ୟ ଆଜି ସକାଳୁ 4ଟା କେସ୍ରେ ବୁକ୍ କରାହେଇଛି। ଏଇ ଯେଉଁ ଅଭିଯାନ ଆମେ ରଖିଛୁ, ଯେଉଁମାନେ ଆଇନ ଭାଙ୍ଗିବେ, ଯେଉଁମାନେ ଆଇନ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ ଏବଂ ଆହୁରି ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସରକାରଙ୍କ ନିୟମକୁ ଯେମିତି ଯଥାରୀତି ପାଳନ କରିବା ଏବଂ ଲୋକଙ୍କୁ କିପରି ଏଥିରେ ସତର୍କ କରିବା, ନିଜେ ସତର୍କ ରହିବା ସହିତ ମାନେ ସମାଜର ମଙ୍ଗଳ କରନ୍ତୁ, ତାଙ୍କ ପରିବାରର, ନିଜକୁ ମଧ୍ୟ ସେମାନେ ରକ୍ଷା କରନ୍ତୁ।
ଝାରସୁଗୁଡ଼ାରୁ ମହମ୍ମଦ ଆଜାନଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।